ଏହି ୬ଟି ରାଶି ସତରେ ହେବେ ବଡ଼ କୋଟିପତି। ଜାନୁଆରୀ ୧ ଠାରୁ ଏହି ୬ଟି ରାଶି ହେବେ ଧନର ବର୍ଷା ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏମାନଙ୍କର ଧନର ଅଭାବ ଦୂର ହେବ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିଭଳି ୬ଟି ରାଶି ରହିଛି ଯେଉଁମାନଙ୍କର ଦୁଃଖ କଷ୍ଟର ଦିନ ଶେଷ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର କଷ୍ଟ ଏବେ ମା ଲକ୍ଷ୍ମୀ ଦୂର କରିବେ। ମାତା ଲକ୍ଷ୍ମୀ ଏହି ରାଶିଗୁଡ଼ିକ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିମାନଙ୍କର ବହୁତ ବଡ଼ ଧନ ଲାଭ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ରାଶିମାନଙ୍କ ପାଖରେ ଟଙ୍କା ପଇସା ଅଭାବ ରହୁଥିଲେ, ତେବେ ସେସବୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଲଗାତାର ଭାବରେ ଧନ ପ୍ରାପ୍ତି ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟଗୁଡ଼ିକର ନାଶ ହେବ। ଏବେଠାରୁ ଯେତେ ଆପଣ ସମାଜ ପାଇଁ ଭଲ କାମ କରିବେ, ସେତେ କାହିଁ ଆପଣ ଧନ ଲାଭ କରିବେ। ଆପଣଙ୍କର ଜୀବନରେ ସବୁ ଅସୁବିଧା ଗୁଡ଼ିକ ମାତାରାଣୀ ମୂଳରୁ ଶେଷ କରିଦେବେ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନଥିଲେ, ଗ୍ରହରିଷ୍ଟ ଖଣ୍ଡନ ଥିଲା, ଏବେ ବିବାହରେ ଅନେକ ପ୍ରକାରର ବାଧା ଓ ଅସୁବିଧା ଆସୁଥିଲା, ସେମାନେ ବିବାହ ବନ୍ଧନରେ ବହୁତ ଶୀଘ୍ର ବାନ୍ଧି ହେବେ। ଆପଣଙ୍କର ସବୁ ଗ୍ରହ ଦୋଷ ଏବେ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଭିତରେ ଉର୍ଜା ଓ ଆତ୍ମବିଶ୍ୱାସ ସଞ୍ଚାର ହେବ ଏବଂ ଆପଣମାନେ କୌଣସି ବି ବଡ଼ କାର୍ଯ୍ୟ କରିବାରେ କ୍ଷମତା ଲାଭ କରିବେ। ଆପଣଙ୍କ ମାନସିକ ଶାନ୍ତିରେ ଅନୁଭବ ହେବ। ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ଖୁବ୍ ଜୋରରେ ଚାଲୁଥିବା ଲାଭ ପ୍ରଦାନ ହେବ। ବେରୋଜଗାର ଲୋକମାନଙ୍କ ସାମ୍ନାରୁ ନୂଆ ଚାକିରି କରିବାର ସୁଯୋଗ ମିଳିବ। ଏବେ ଆସନ୍ତୁ ଜାଣିବା କେଉଁ ୬ଟି ରାଶିଙ୍କୁ ମିଳିବ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ବନ୍ଧୁଗଣ, ଜାଣିବା ଆଗରୁ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଓ କେଉଁ ୬ଟି ରାଶି ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ରହିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଦୟାକରି ବନ୍ଧୁଗଣ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଓ ଶୀଘ୍ର ପହଞ୍ଚି ପାରିବ। ଆସନ୍ତୁ ଜାଣିବା, ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ଜାନୁଆରୀ ନୂଆ ବର୍ଷ ଠାରୁ ବହୁତ ବଡ଼ ଧନର ଲାଭ ହେବାର ଯାଉଛି। ସେମାନେ ବିଜନେସରେ ଲାଭ ପାଇବେ ଓ ଘର ଜାଗା ବାଡ଼ି କିଣିବାରେ ଯୋଗ ରହିଛି ଓ କିଣିଲେ ଶୁଭମୟ ମଧ୍ୟ ହୋଇଥାଏ। ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ କଳା କଲର୍ରେ କିଣନ୍ତୁ, ସବୁଆଡ଼ୁ ଲାଭ ମିଳିବ ଆପଣଙ୍କୁ। ଚାକିରି କ୍ଷେତ୍ରରେ ଓ ବିଦ୍ୟାର୍ଥୀମାନେ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିବେ ଓ ଏମାନଙ୍କ ପାଇଁ ଜୀବନରେ ସବୁ ଦୁଃଖର ସମସ୍ୟା ଦୂର ହେବାକୁ ଯାଉଛି ଓ ଏମାନଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମହାକାଳୀଙ୍କୁ ପୂଜା କରନ୍ତୁ ଓ ତୁଳସୀ ଚଉରା ମୂଳରେ ଘିଅର ଦୀପ ଜଳାନ୍ତୁ, ଶୁଭ ଫଳ ମିଳିବ। ଆପଣମାନେ ଯେକୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି, ତୁଳସୀ ଚଉରାର ମାଟିକୁ ଟିକେ ତିଳକ ଭାବେ ମୁଣ୍ଡରେ ଲଗେଇ ଯାଆନ୍ତୁ ଓ ତୁଳସୀ ମାଆକୁ ଘିଅର ଦୀପ ସନ୍ଧ୍ୟା ସମୟରେ ଗୁରୁବାର ଓ ଶୁକ୍ରବାର ଦିନ ନିଶ୍ଚୟ ଜଳାନ୍ତୁ। ଦେଖିବେ ଆପଣଙ୍କୁ ବର୍ଷ ସାରା ଧନର ବର୍ଷା ହେବ ଓ ଧନର ଆଗମନ ହେବ ଓ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେଣୁ ଏଇ ୨୦୨୫ ୧ ଜାନୁଆରୀ ଠାରୁ ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିଯିବ। ତୁଳା ରାଶିର ବ୍ୟକ୍ତିଙ୍କୁ ବୁଧ ଓ ଶୁକ୍ର ଉଜ୍ଜଳ କରୁଛନ୍ତି, ତେଣୁ ଏହି ବ୍ୟକ୍ତିର ସବୁ ସମସ୍ୟା ଓ ଧନର ଅଭାବ ରହିବ ନାହିଁ। ଶୁକ୍ର ଗ୍ରହ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ ଓ ଏଥିପାଇଁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ତୁଳା ରାଶି ଉପରେ ପଡ଼ୁଅଛି। ବ୍ୟକ୍ତିଙ୍କୁ ମିଳିଥାଏ ସବୁ ଐଶ୍ୱର୍ଯ୍ୟ ଓ ଜାଗା ବାଡ଼ି କିଣିବାରେ, ଘର କିଣିବାରେ ସକ୍ଷମ ହୋଇଥାନ୍ତି ଓ ଏହି ତୁଳା ରାଶି ପାଇଁ ବହୁତ ବଡ଼ ସୁଯୋଗ ରହିଛି, କାହିଁକିନା ଶୁକ୍ର ଗ୍ରହ ଓ ବୁଧ ଗ୍ରହ ଉଜ୍ଜଳ କରୁଛନ୍ତି ଏହି ରାଶି ଉପରେ। ସବୁଠୁ ଏଇ ୨୦୨୫ ନୂଆ ବର୍ଷ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ ଓ ତୁଳା ରାଶିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି, କାହିଁକି ନା ଏଇ ବର୍ଷ ତୁଳା ରାଶି ଉପରେ ଅତ୍ୟନ୍ତ ମା ଲକ୍ଷ୍ମୀଙ୍କର ଓ ବିଷ୍ଣୁ ଭଗବାନଙ୍କର କୃପା ରହିଛି। ତେଣୁ ଆପଣମାନେ ଭଗବାନ ଶିବଙ୍କ ପାଖରେ ଘିଅର ଦୀପଟିଏ ନିହାତି ଜାଳନ୍ତୁ ଓ ପ୍ରତ୍ୟେକ ସୋମବାର ମନ୍ଦିର ଯାଇ ଶିବ ଭଗବାନଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରହରିଷ୍ଟ ସବୁ ମଜବୁତ ହେବେ ଓ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଏହା ସହିତ ଶିବଙ୍କର କୃପା ମଧ୍ୟ ଆପଣ ପ୍ରାପ୍ତ କରିବେ।
ସେଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ଏହି ସୋମବାର ଦିନ ମନ୍ଦିର ଯାଇ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ, ଭଗବାନ ଶିବଙ୍କର ପୂଜା ଆରାଧନା କରନ୍ତୁ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ଯାହା ବି ସମସ୍ୟା ଥିଲା, ସବୁ ସମାଧାନ ହୋଇଯିବ। ଦୀପ ଗୋଟେ ନିହାତି ଜଳାନ୍ତୁ ମା ଲକ୍ଷ୍ମୀଙ୍କ ଆଗରେ। ଚାକିରି ବା ବ୍ୟାପାରରେ ଲାଭ ପାଇବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ପରିବାରର ସବୁ ସମସ୍ୟା ଓ କଳହ ଦୂର ହେବ। ସିଂହ ରାଶିର ବ୍ୟକ୍ତି ଯେଉଁ ବି କାମ କଲେ ପରିବାରରେ ସପୋର୍ଟ ମିଳିବ ଓ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିବ ଓ ଆପଣମାନଙ୍କୁ ଯେତେ ବି ରୋଜଗାର କଲେ ସେଥିରେ ବୃଦ୍ଧି ଘଟିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା ଓ ସିଂହ ରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ନୂଆ ପଦବୀ ପାଇବେ। ଯେଉଁମାନେ ବେରୋଜଗାର ଥିଲେ, ସେମାନେ ମଧ୍ୟ ରୋଜଗାରରେ କ୍ଷମତା ଲାଭ କରିବେ ଓ ଯେଉଁମାନଙ୍କର ବିବାହ ହେଉନଥିଲା, କିଛି ବାଧାବିଘ୍ନ ଥିଲା, ସେମାନେ ମଧ୍ୟ ବିବାହ ବନ୍ଧନରେ ଖୁବ୍ ଶୀଘ୍ର ବାନ୍ଧି ହେବାକୁ ଯାଉଛନ୍ତି। କାରଣ ଏହି 2025 ମସିହାରେ ରାହୁକେତୁଙ୍କର ଭଲ ନଜର ଅଛି ଏଇ ସିଂହ ରାଶି ଉପରେ। ସେଥିପାଇଁ ଯେଉଁମାନଙ୍କର ବିବାହ ହେଉନଥିଲା, ଗ୍ରହ ଘେରି ରହିଥିଲେ, ସେମାନଙ୍କର ଏବେ ସୁଯୋଗ ମିଳିଲା। ବିବାହ ବନ୍ଧନରେ ଖୁବ୍ ଶୀଘ୍ର ବାନ୍ଧି ହେବେ ଏହି ସିଂହ ରାଶିର ବ୍ୟକ୍ତିମାନେ। ତାପରେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି ନୂଆ ବର୍ଷ ଠାରୁ ଲାଇଫ୍ ଚେଞ୍ଜ ହେବ। ବହୁତ ସବୁ ଅଟକିଥିବା କାମ ସଫଳ ହୋଇଯିବ। ଚାକିରି ପାଇଁ ଟ୍ରାଏ କରୁଥିଲେ ନିଶ୍ଚୟ ଚାକିରି ପାଇଯିବେ। ସବୁଆଡ଼ୁ ଧନ ଆସିବାର ସୁଯୋଗ ରହିଛି ଓ ଆପଣ ନୂଆ ବର୍ଷ ଠାରୁ ଘିଅର ଦୀପ ମା ଲକ୍ଷ୍ମୀଙ୍କ ଆଗରେ ନିହାତି ଜଳାନ୍ତୁ ଓ ଲକ୍ଷ୍ମୀ ନାରାୟଣଙ୍କୁ ବିଶେଷ ପୂଜା କରନ୍ତୁ ଓ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଇ ପୂଜା କରିବା ସହିତ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ ଓ ବିଶେଷ କରି ନୂଆବର୍ଷ ଦିନ ନଡ଼ିଆ ବା ଶ୍ରୀଫଳ ଗରିବ ଲୋକମାନଙ୍କୁ ଦାନ କରିବା ଦ୍ୱାରା ଏହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ହୋଇଥାଏ ଓ ନାରାୟଣ ମଧ୍ୟ ବିଶେଷ କୃପା ଆପଣଙ୍କ ଉପରେ କରିଥାନ୍ତି। ଓ ବନ୍ଧୁ ପରିଜନଙ୍କର ଖାସ୍ ଚର୍ଚ୍ଚା କରନ୍ତୁ, ଜଗନ୍ନାଥଙ୍କର ପୂଜା କରନ୍ତୁ, ଦେଖିବେ ନିଶ୍ଚୟ ପ୍ରତ୍ୟେକ କର୍ମରେ ସଫଳ ହେବେ ଓ ନୂଆ ଚାକିରି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବେ। ଚାକିରି ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ ଗରିବ ଲୋକମାନଙ୍କୁ କିଛି ବୁନ୍ଦି ଲଡ଼ୁ ଖାଇବା ପାଇଁ ଦେଇ ଯାଆନ୍ତୁ, ଦେଖିବେ ଆପଣଙ୍କର ଚାକିରି ନିଶ୍ଚୟ ଭାବରେ ହୋଇଯିବ। କାରଣ ଗରିବଙ୍କର ଆଶୀର୍ବାଦ ଓ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲେ ଆପଣ କୌଣସି ବି ସଭାରେ ହାର ମାନିବେ ନାହିଁ ଓ ଆପଣଙ୍କର ଏଇ 2025ଟି ଶୁଭମୟ ହେବ ଓ ଆପଣଙ୍କୁ ସବୁଆଡ଼ୁ ଧନର ଆଗମନର ବାଟ ଖୋଲିଯିବ। ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ସୁଫଳ ମିଳିବ ଓ ମା ଲକ୍ଷ୍ମୀଙ୍କର ପ୍ରାପ୍ତ ଐଶ୍ୱର୍ଯ୍ୟ ଆପଣ ଭୋଗ କରିବେ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ବର୍ଷ ସାରା ଧନର ବର୍ଷା କରିଥାନ୍ତି। ନମ୍ବର ରାଶି, ସବୁଠାରୁ ଲାଭବାନ ହେବେ ଏହି ନୂଆ ବର୍ଷ 2025 ଠାରୁ ବୃଷ ରାଶିର ବ୍ୟକ୍ତି। ବର୍ତ୍ତମାନ ସମୟ ବହୁତ ବଢ଼ିଆ, ବିଦ୍ୟା ଲାଭ ପାଇଁ ବହୁତ ବଢ଼ିଆ ଯୁଗ ରହିଛି। ଆଉ ବିଦ୍ୟାର୍ଥୀମାନେ ବିଶେଷ କରି ଦୁଇଟି ମୟୂର ପୁଙ୍ଖ ଆଣି ଉତ୍ତର ଦିଗରେ ପଢ଼ା ଘରେ ନିଶ୍ଚୟ ଲଗାନ୍ତୁ। ଆପଣଙ୍କୁ ପାଠପଢ଼ାର ଗ୍ରହ ବହୁତ ଭଲ ଚାଲିଛି। ଶୁକ୍ର ଓ ଶନିଙ୍କର ଗ୍ରହ ଆପଣଙ୍କ ଉପରେ ପ୍ରଚୁର ମାତ୍ରାରେ ଲାଭଦାନ କରିବେ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କୁ ପରୀକ୍ଷାରେ ସଫଳତା ପାଇବେ, ଧନ ଲାଭ ପାଇବେ, ବିଜନେସରେ ଲାଭ ପାଇବେ ଓ ଘର ଜାଗା ବାଡ଼ି କିଣିବାରେ ଯୋଗ ରହିଛି ଓ କିଣିଲେ ଶୁଭ ମଧ୍ୟ ହୋଇଥାଏ। ଓ ଗାଡ଼ି ଘୋଡ଼ା କିଣିଲେ ଲାଲ ରଙ୍ଗର ଗାଡ଼ି ନିଶ୍ଚୟ କିଣନ୍ତୁ, ସବୁଠାରୁ ଲାଭ ମିଳିବ ଆପଣଙ୍କୁ। ମା ଲକ୍ଷ୍ମୀଙ୍କ ସହିତ ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରନ୍ତୁ ଓ ତୁଳସୀ ଚଉରା ମୂଳରେ ଘିଅର ଦୀପ ଜଳାନ୍ତୁ ଓ ନାଲି ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ ଓ ତୁଳସୀ ଚଉରାର ମାଟିକୁ ଆଣି ନିଜ ମଥାରେ ତିଳକ ଭାବରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ ଓ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଓ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଏହି 2025 ଜାନୁଆରୀ ମାସ ଅତ୍ୟନ୍ତ ଶୁଭ। ସେଥିପାଇଁ ଆପଣ ହନୁମାନ ମନ୍ଦିର ନିଶ୍ଚୟ ଯାଆନ୍ତୁ। ମଙ୍ଗଳବାର ଓ ଶନିବାର ହନୁମାନ ମନ୍ଦିର ଯାଇ ପ୍ରଣାମ କରନ୍ତୁ ଓ ହନୁମାନଙ୍କୁ ଗୋଟା ପାନ ତିନୋଟି ନିଶ୍ଚୟ ଚଢ଼ାନ୍ତୁ ଓ ନାଲି ରଙ୍ଗର ଫୁଲ ମଧ୍ୟ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ମଧ୍ୟ ଏହି ଜାନୁଆରୀ ଠାରୁ ଲାଭ ପାଇବେ, ସବୁ କାର୍ଯ୍ୟରେ ସଫଳତା ପାଇବେ, ଅଟକିଥିବା ସବୁ କାମ ସମ୍ଭବ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି ଓ ସବୁ ମନସ୍କାମନା ପ୍ରାପ୍ତି ହେବ। ତେଣୁ ଏହି ନୂଆବର୍ଷ ଜାନୁଆରୀ ଠାରୁ ଧନୁରାଶିର ବ୍ୟକ୍ତିମାନେ ବେଲଗଛ ମୂଳରେ ଘିଅର ଦୀପଟିଏ ଜଳାନ୍ତୁ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ପ୍ରସନ୍ନ ହେବେ, ସବୁ କାର୍ଯ୍ୟରେ ଶୀଘ୍ର ସଫଳତା ହାସଲ କରିବେ ଓ ଆପଣଙ୍କୁ ବିଶେଷ କରି ବେଲଗଛ ମୂଳରେ ଘିଅର ଦୀପଟିଏ ନିଶ୍ଚୟ ଜଳାନ୍ତୁ। ଆପଣଙ୍କ ପାଇଁ ଏହି ଜାନୁଆରୀ ମାସ 2025ଟି ଅତ୍ୟନ୍ତ ଶୁଭମୟ ଅଛି। ମା ଲକ୍ଷ୍ମୀ ଆପଣଙ୍କୁ ଧନର ବର୍ଷା କରିବେ। ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ଲାଭ କରିବେ ଓ ଅସୀମ ଫଳ ଆପଣଙ୍କୁ ଦେବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା, ଆମ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।